ମୁଁ ଶାନ୍ତନୁ ମିଶ୍ର। ଯାହା ହଉ, ଆଜି ବହୁତ ଗୋଟେ ଆମ ପାଇଁ ଖୁସିର ଦିବସ ଏବଂ ଦାୟିତ୍ୱ ବଢ଼େଇବା ପାଇଁ ଯେଉଁ ଦିବସ ଆଜି ଆମ ମାନଙ୍କ ପାଇଁ, ଯେଉଁମାନେ ଆମର ବୟସ୍କ ମାନେ ଅଛନ୍ତି, ମା ମାନେ ଅଛନ୍ତି, ମାଉସୀ ମାନେ ଅଛନ୍ତି, ଆମ ସମସ୍ତେ ବୟସ୍କ ବ୍ୟକ୍ତି, ୱାର୍ଲଡ ସିନିୟର ସିଟିଜେନ୍ ଡେ। ଯେଉଁମାନଙ୍କଠୁ ଆମେ ଜନ୍ମଗ୍ରହଣ କରିଛେ, ସେ ବର୍ତ୍ତମାନ ସିନିୟର ହେଇଯାଇଛନ୍ତି, ବୃଦ୍ଧ ବା ବୃଦ୍ଧା ହେଇଯାଇଛନ୍ତି। କେବଳ ଆଜି ନୁହେଁ ତାଙ୍କୁ ସମ୍ମାନ ଦେବା, ସବୁଦିନ ପାଇଁ ତାଙ୍କୁ ଆମେ ସମ୍ମାନ ଦେବା, ତାଙ୍କ ସେବା ଯତ୍ନ କରିବା, ତାଙ୍କୁ ସୁରକ୍ଷାରେ ରଖିବା, ଖାଦ୍ୟଠୁ ଆରମ୍ଭ କରି ଔଷଧ, ତାଙ୍କର ସେବା ଆମେ ନିଶ୍ଚିତ କରିବା ଆବଶ୍ୟକ ରହିଛି। ଏଇ ବୃନ୍ଦାବନ ଆଶ୍ରମ, ଜୀବନ ଜ୍ୟୋତି ଫାଉଣ୍ଡେସନ, ବ୍ଲିସ୍ ଫାଉଣ୍ଡେସନର ସମସ୍ତଙ୍କର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ମୋର ବଡ଼ ଭାଇ ସୁଦାମ ଭାଇ ଯାହା ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଗୋଟେ ବାର୍ତ୍ତା ଦେଉଛନ୍ତି ସମାଜକୁ ଯେ ଯେଉଁମାନଙ୍କଠୁ ଆମେ ଜନ୍ମ ହେଇଛେ, ଆଜିକାଲି ଆଧୁନିକ ପରିବେଶରେ, ଆଧୁନିକ ସମାଜରେ ସେଇମାନଙ୍କୁ ଆମେ ଘୃଣା କରୁଛେ, ସେଇମାନଙ୍କୁ ଆମେ କିଛି ଅବହେଳା କରୁଛେ। କିନ୍ତୁ ଆଜିର ଯେଉଁ ବାର୍ତ୍ତା ଦିଆଯାଉଛି, ଆମେ ତାଙ୍କରି ହିଁ ମାଧ୍ୟମ, ତାଙ୍କଠୁ ଜନ୍ମ ନେଇଛେ, ତାଙ୍କ ଆଶୀର୍ବାଦରେ ହିଁ ଆମେ ବଢ଼ିଛେ। ନିଶ୍ଚିତ ଭାବରେ ତାଙ୍କୁ ସମ୍ମାନ ଦେବା, ଆମ ନିଜର କରି ରଖିବା, ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ପ୍ରେମ ତାଙ୍କୁ ଦେବା। କାରଣ ସେମାନେ ଆଉ ଜୀବନରେ କିଛି ଚାହାନ୍ତି ନାହିଁ, କେବଳ ଚାହାନ୍ତି ସ୍ନେହ, ଶ୍ରଦ୍ଧା। ମୋ ପିଲା, ନାତି, ନାତୁଣୀ, ପୁଅ ଝିଅଙ୍କ ଠାରୁ କେବଳ ସ୍ନେହ, ଶ୍ରଦ୍ଧା, ପ୍ରେମ, ଭଲ ପାଇବା ଟିକେ ଚାହାନ୍ତି। ନିଶ୍ଚିତ ସେଇଗୁଡ଼ିକ ଆମେ ସବୁବେଳେ ବଜାୟ ରଖିବା। ଏବଂ ସବୁ ମା ମାଉସୀମାନଙ୍କୁ ମଧ୍ୟ ଆଜିର ଦିବସରେ ହାତ ଯୋଡ଼ି ପ୍ରଣାମ ଆପଣମାନଙ୍କୁ କରୁଛି ଏବଂ ସଦା ସର୍ବଦା ଆପଣମାନେ ଖୁସି ରୁହନ୍ତୁ, ଶରୀର ଆପଣଙ୍କର ସୁସ୍ଥ ରହୁ, ସମସ୍ତେ ଭଲରେ ରୁହନ୍ତୁ। ଯଥା ସମ୍ଭବ ଆମେ ମଧ୍ୟ ସମସ୍ତେ ଆପଣଙ୍କ ସହିତ ଅଛୁ, ସଦା ସର୍ବଦା ରହିବୁ। ଧନ୍ୟବାଦ, ନମସ୍କାର।
ଆଜି ୱାର୍ଲଡ ସିନିୟର ସିଟିଜେନ୍ ଡେ। ଆଜି ଆମର ବୃନ୍ଦାବନ ଆଶ୍ରମ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କୁ ଆମେ ଅନୁଷ୍ଠାନ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ। ଆଜିର ଯେଉଁ ଆଜି ଆମ ପାଇଁ ସ୍ପେଶାଲ ଡେ, ଯେହେତୁ ବୃନ୍ଦାବନ ଆଶ୍ରମ ସିନିୟର ସିଟିଜେନ୍ ହୋମ୍, ଆଉ ଏଥିରେ ଆମର ସ୍ଥାନୀୟ ଯେତେ ଅଛନ୍ତି ଆମର ସିନିୟର ସିଟିଜେନ୍ ଆମେ ଡାକିଛୁ, ସେମାନଙ୍କୁ ସ୍ୱାଗତ, ତାଙ୍କର ସେବା କରିବା ସମସ୍ତେ। ତେଣୁକରି ଆଜି ଆମର ଉପସ୍ଥିତ ସମସ୍ତ ସିନିୟର ସିଟିଜେନଙ୍କ ଉପସ୍ଥିତିରେ ଆମେ ସମ୍ବର୍ଦ୍ଧନା ଦେଲେ ଅନୁଷ୍ଠାନ ତରଫରୁ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ ଆମ ସହିତ ଅନୁଷ୍ଠାନ ଯୋଗ।